ମେ 1ରୁ ଟିକା ନେବେ ସାବାଳକ। ଖୋଲା ବଜାରରେ ଟିକା ବିକ୍ରି ଲାଗି ଦାମ ନିର୍ଦ୍ଧାରିତ କରିଛନ୍ତି ଫାର୍ମା କମ୍ପାନୀ। ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୁଥିବା ଟିକା ରାଜ୍ୟ ସରକାର 400 ଟଙ୍କାରେ କିଣିପାରିବେ। ସେହିଭଳି ପ୍ରାଇଭେଟ୍ ହସ୍ପିଟାଲଗୁଡ଼ିକୁ ପ୍ରତି ଡୋଜ୍ ପାଇଁ 600 ଟଙ୍କା ଦେବାକୁ ହେବ। କରୋନା ଟିକାକରଣ ସମ୍ପର୍କିତ ସମସ୍ତ ତଥ୍ୟ କୋୱିନ୍ ଆପ୍ରେ ରେକର୍ଡ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଖୋଲା ବଜାରରେ ବର୍ତ୍ତମାନ ମିଳିବ ଟିକା, ଯେଉଁ ଟିକାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ସାଧାରଣତଃ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଟିକା ନେଇପାରିବେ, ସମସ୍ତ ସାବାଳକ ନେଇପାରିବେ ଏବଂ ଖୋଲା ବଜାରରେ ମିଳିବ, ତାର ଦର ମଧ୍ୟ ଧାର୍ଯ୍ୟ କରାଯାଇଛି। କେମିତି ଦେଖୁଛନ୍ତି ୟାକୁ?
ନିଶ୍ଚିନ୍ତ ଭାବେ ଏ ଯୋଉ ଦ୍ୱିତୀୟ ଲହରୀ ଯେମିତି ଭାବେ କ୍ଷିପ୍ର ଗତିରେ ମାଡି ଚାଲିଛି କରୋନାର, ଆମେ ସମସ୍ତେ ଜାଣିଛେ। ହ୍ୟାଲୋ, ଯୋଉ କ୍ଷିପ୍ର ଗତିରେ କରୋନା ଯେମିତି ମାଡି ଚାଲିଛି, ମତେ ସମସ୍ତେ ଜାଣିଛେ ଯେ କୋଉଠି ନା କୋଉଠି ମାସ୍ ଭ୍ୟାକ୍ସିନେସନ ହିଁ ଗୋଟିଏ ମାତ୍ର ଉପାୟ ଯୋଉଥିରେ କି ଆମେ ଏ ରୋଗ ବିରୁଦ୍ଧରେ ଲଢି ପାରିବା। ଆଉ ସରକାର ଯେମିତି ଦଉଥିଲେ କେବଳ ସରକାରୀ ହସ୍ପିଟାଲ ଥ୍ରୋରେ ବା ଯୋଉ ଏଜ୍ ୱାଇଜ ଆମକୁ ମିଳୁଥିଲା, କୋଉଠି ନା କୋଉଠି ସେ ଯୋଉ ଆମ ଟାର୍ଗେଟ ଥିଲା ମାସ୍ ଭ୍ୟାକ୍ସିନେସନ ପାଇଁ, ସେଟା ମିଟ୍ ହେଇପାରୁନଥିଲା। ତେଣୁ ଏଇ ଯୋଉ ଖୋଲା ବଜାରରେ ବର୍ତ୍ତମାନ ମିଳିବ, ଲୋକମାନେ ନିଜ ଇଚ୍ଛା ହିସାବରେ ନେଇପାରିବେ। କୋଉଠି ନା କୋଉଠି ଏଇଟା ଅଧିକା ଭ୍ୟାକ୍ସିନେସନ କରିବାରେ ସାହାଯ୍ୟ କରିବ। ଆଉ ଯେତେ ଅଧିକାରୁ ଅଧିକା ଲୋକ ଭ୍ୟାକ୍ସିନ ନେବେ, ସେତେ ଜଲ୍ଦି ଆମେ ଏଇ ଯୋଉ ଭାଇରସ ଯୋଉ ଲହରୀ ଚାଲିଛି, ତାକୁ ଆମେ କାବୁରେ ଆଣିପାରିବା। ତେଣୁ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଡକ୍ଟର ପରିଡ଼ା, ଯଦି ଆଉ ଗୋଟେ କଥା ଦେଖିବା, ଖୋଲା ବଜାରରେ ଯେହେତୁ ମିଳିବାକୁ ଯାଉଛି ଭ୍ୟାକ୍ସିନ୍, ୟା ଉପରେ ମଧ୍ୟ କିଛି କଟକଣା ରହିବା ଦରକାର, କାହିଁକି ନା ଏହାର ଡୁପ୍ଲିକେଟ୍ ମଧ୍ୟ ଆସିପାରେ। ଯେହେତୁ ଖୋଲା ବଜାରରେ ମିଳିବ, ଡୁପ୍ଲିକେଟ୍ ମଧ୍ୟ ହୋଇପାରେ, ତା ଉପରେ କେମିତି ନଜର ଦେବା ଉଚିତ?
ନାଇଁ, ନିଶ୍ଚିନ୍ତ ଭାବେ, କାରଣ ବର୍ତ୍ତମାନ କରୋନା ଭ୍ୟାକ୍ସିନକୁ ନେଇକି ଲୋକମାନଙ୍କ ପାଖରେ ଯୋଉ ବ୍ୟଗ୍ରତା ରହିଛି କି କେମିତି ଜଲ୍ଦି ଆମେ କରୋନା ଭ୍ୟାକ୍ସିନ ନେଇଯିବୁ, ତାହେଲେ ଆମେ ନିଜକୁ କି ନିଜ ପରିବାର ଲୋକଙ୍କୁ ଏଇ ଯୋଉ କରୋନା ଦାଉରୁ ମୁକ୍ତି କରିପାରିବୁ, ତାର ଯୋଉ ସୁଯୋଗ ନିହାତି ଭାବେ ଏଇ ଯୋଉ କଳାବଜାରୀ କହୁଛନ୍ତି ହେଇପାରେ, ଆଇଦର ତାର ଡୁପ୍ଲିକେଟ ବି ଆସିପାରେ, ତାପରେ ଇଏ ହେଇପାରେ, ତାର କଳାବଜାରୀ କରିକି ତାର ରେଟ୍ ଚଢା ଦରରେ ତାକୁ ବିକ୍ରି କରିପାରନ୍ତି, ବ୍ଲାକ୍ ମାର୍କେଟିଂ ବି ଦେଇପାରେ। ତେଣୁ ଡେଫିନେଟଲି ସରକାର ଯେତେବେଳେ ଏଇ ଡ୍ରଗ ଡିଷ୍ଟ୍ରିବ୍ୟୁସନ କରିବେ, ଏଗୁଡାକ ଅଥରାଇଜ ଯୋଉମାନେ ଅଛନ୍ତି, ସମସ୍ତଙ୍କୁ ନ ଦେଇ ଯୋଉମାନେ ଅଥରାଇଜ ମେଡିକାଲ ହାଉସ ଅଛନ୍ତି ବା ଡ୍ରଗ ହାଉସ ଅଛନ୍ତି, ଯୋଉମାନଙ୍କର ଲାଇସେନ୍ସ ଅଛି, ଯୋଉମାନେ ଯଦି କିଛି ଅଘଟଣ ଘଟେ ବା ଯଦି କିଛି ସେମିତି ନଜରକୁ ଆସେ, ତାହେଲେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେମିତି ଲୋକଙ୍କୁ ଦବା କଥା। ସମସ୍ତଙ୍କୁ ଦେଲେ ଏଇଟା କୋଉଠି ନା କୋଉଠି ଏଇ ଯୋଉ ଦିଟା ଦିଗ ଅଛି, ଆଇଦର ଡୁପ୍ଲିକେଟ ଆସିବାର ସମ୍ଭାବନା ଅଛି କି କଳାବଜାରୀ କରି ତାକୁ ବ୍ଲାକ୍ ମାର୍କେଟିଂକୁ ଯିବାର ଅଛି, ଏଇ ଦିଟା ଜିନିଷ ପ୍ରତି ନିହାତି ଭାବେ ସରକାରଙ୍କୁ ଧ୍ୟାନ ଦେବାକୁ ପଡିବ।
ନିଶ୍ଚିତ ଭାବରେ ଏଇ ଜିନିଷ ଉପରେ ଧ୍ୟାନ ଦେବା ଦରକାର, କାହିଁକି ନା ଯେହେତୁ ଭ୍ୟାକ୍ସିନ୍କୁ ସମସ୍ତେ ଚାହାନ୍ତି, ଭ୍ୟାକ୍ସିନ୍ ନେବା ପାଇଁ ସମସ୍ତେ ଚାହୁଁଛନ୍ତି, ଯେହେତୁ ସମସ୍ତ ସାବାଳକ ଏ ଭ୍ୟାକ୍ସିନ୍ ନେଇପାରିବେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଏବଂ ଖୋଲା ବଜାରରେ ମଧ୍ୟ ଏ ଭ୍ୟାକ୍ସିନ୍ ମିଳିବ, କଳାବଜାରୀ ଉପରେ ମଧ୍ୟ ଧ୍ୟାନ ଦେବା ଦରକାର ଏବଂ ଯେଉଁ ଡୁପ୍ଲିକେଟ୍ କଥା କହୁଛନ୍ତି ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ଡକ୍ଟର ପରିଡ଼ା, ଯଦି ଦେଖିବା ଯେଉଁ ଧାର୍ଯ୍ୟ କରାଯାଇଛି, ଯେଉଁ ରେଟ୍ ଧାର୍ଯ୍ୟ କରାଯାଇଛି, 400 ଟଙ୍କାରେ ରାଜ୍ୟ ସରକାର କିଣିପାରିବେ ଏବଂ 600 ଟଙ୍କାରେ ପ୍ରାଇଭେଟ୍ ହସ୍ପିଟାଲ ମାନେ କିଣିପାରିବେ, ତା ଉପରେ ଆପଣଙ୍କର ମତ କ'ଣ ରହିବ? ଏହାକୁ ସାଧାରଣ ଲୋକମାନେ କେତେ ଗ୍ରହଣ କରିବେ?
ଦେଖନ୍ତୁ, ମତେ ଲାଗୁଛି ଏଇ ଯୋଉ ରେଟ୍ ଧାର୍ଯ୍ୟ କରାଯାଇଛି, ଏଇଟା ବହୁତ କିଛି ଲୋକଙ୍କ ପେଇଂ କାପାସିଟି ଉପରେ ନାହିଁ। କାରଣ ଗୋଟେ ମିଡିଲ କ୍ଲାସ ଅଛି ଆଉ ଯୋଉମାନେ ବା ଉଚ୍ଚ ବର୍ଗର ଲୋକମାନେ ଅଛନ୍ତି, ଯୋଉମାନେ ଆଫୋର୍ଡ କରିପାରିବେ, ସେମାନେ ଏଇ ଯୋଉ ସରକାରୀ ସିଷ୍ଟମରେ ଯିବା ଦ୍ଵାରା ତାଙ୍କ ପାଖରେ ଭ୍ୟାକ୍ସିନ ପହଞ୍ଚିବା ଲେଟ୍ ହଉଛି। ପ୍ଲସ୍ କୋଉଠି ନା କୋଉଠି ହୁଏତ କମ୍ପାନୀ ମାନଙ୍କ ଉପରେ ବେଶୀ ପ୍ରେସର ପଡୁଛି, କାରଣ ସମସ୍ତଙ୍କୁ ମାଗଣା ଭ୍ୟାକ୍ସିନ ଦବା ହୁଏତ ସମ୍ଭବ ନହେଇପାରେ। ତେଣୁ ସରକାର ସବୁ ବର୍ଗ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ହବା ଦରକାର। ଯେମିତି ସରକାରୀ ମାଧ୍ୟମରେ ଯୋଉମାନେ ଆସୁଛନ୍ତି ତାଙ୍କୁ କମ ରେଟରେ ଦେବା ଦରକାର। ଯୋଉମାନେ ବିପିଏଲ କାଟେଗୋରୀ ଅନ୍ତର୍ଭୁକ୍ତ ଅଛନ୍ତି ବା କମ ରୋଜଗାର ଯୋଉମାନଙ୍କର ଅଛି, ତାଙ୍କୁ କେମିତି ଫ୍ରିରେ ବା ଅତି କମରେ ମିଳିପାରିବ ଦରକାର।
ଡାକ୍ତର ପରିଡ଼ା, ବର୍ତ୍ତମାନର ସିଚୁଏସନ୍ ଯେମିତି ଦେଖୁଛନ୍ତି, ଇଣ୍ଡିଆରେ ଯେଉଁଭଳି ଭାବରେ କରୋନା ତାର କାୟା ବିସ୍ତାର କରିଛି, ଦିଲ୍ଲୀ କଥା କହିବା, ମୁମ୍ବାଇ କଥା କହିବା, ଏସବୁ ସହରରେ ବର୍ତ୍ତମାନ କରୋନା ତାର ଭୟାବହତା ଦେଖାଇ ଚାଲିଛି। ଭ୍ୟାକ୍ସିନ୍ ନେଇପାରିବେ ଏବଂ ଫାର୍ମା କମ୍ପାନୀ ଏଥିପାଇଁ ଦର ମଧ୍ୟ ଧାର୍ଯ୍ୟ କରିଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଟିକା ରାଜ୍ୟ ସରକାର 400 ଟଙ୍କାରେ କିଣିପାରିବେ, ଯାହା ଦର ଧାର୍ଯ୍ୟ କରାଯାଇଛି ଏବଂ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ପ୍ରତି ଡୋଜ୍ ପାଇଁ 600 ଟଙ୍କା ଦେବାକୁ ପଡ଼ିବ। ତେବେ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ନୀଳାଚଳ ମହାପାତ୍ର ଅଛନ୍ତି, ନୀଳାଚଳଙ୍କ ପାଖକୁ ଯିବି। ନୀଳାଚଳ, ଯେଉଁଭଳି ଭାବରେ ଆମେ ଏବେ ଆଲୋଚନା କରୁଥିଲୁ ଯେ ଖୋଲା ବଜାରରେ ଭ୍ୟାକ୍ସିନ୍ ମିଳିବ ଏବଂ ସମସ୍ତେ ଭ୍ୟାକ୍ସିନ୍ ନେଇପାରିବେ, ତା ପାଇଁ ମଧ୍ୟ ଦର ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ସ୍ଥିତିରେ ୟାକୁ କେମିତି ଦେଖୁଛନ୍ତି? ଯେଉଁଭଳିଆ କରୋନାର ସ୍ଥିତି ରହିଛି ସାରା ଦେଶରେ, ଏ ସ୍ଥିତିରେ ଏ ସମୟରେ ବର୍ତ୍ତମାନ ଭ୍ୟାକ୍ସିନ୍ ଖୋଲା ବଜାରରେ ମିଳିବ ଏବଂ ଦର ମଧ୍ୟ ଧାର୍ଯ୍ୟ ହୋଇଛି, ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ଯେଉଁ ଘୋଷଣା କରିଥିଲେ ଗୋଟିଏ ଦିନ ତଳେ ଯେ ଖୋଲା ବଜାରରେ 1 ତାରିଖରୁ ଟୀକା ମିଳିବ ଏବଂ 18 ବର୍ଷରୁ ଅଧିକ ଯେଉଁ ଯୁବପିଢ଼ି ରହିଛନ୍ତି ସେମାନଙ୍କୁ ଟୀକା ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ କଥା ସ୍ପଷ୍ଟ ହେଇନଥିଲା ଯେ ଟୀକା କେଉଁ ଦରରେ କିଣାଯିବ। କୁହାଯାଉଛି ରାଜ୍ୟ ସରକାର 400 ଟଙ୍କାରେ କିଣିବେ ଏବଂ ଘରୋଇ ମେଡ଼ିକାଲ ବା ଯେଉଁ ଘରୋଇ ଔଷଧ କମ୍ପାନୀ ଗୁଡ଼ିକ ଅଛନ୍ତି ସେମାନେ 600 ଟଙ୍କାରେ କିଣିବେ। ଗୋଟିଏ କଥା ଏପର୍ଯ୍ୟନ୍ତ କ୍ଲିଅର ହେଇନି, ସାଧାରଣ ଲୋକ ବୁଝିପାରୁନାହାନ୍ତି ଯେ ପୂର୍ବରୁ ଯେଉଁ ଟୀକା ମାନେ ମାଗଣାରେ ନେଉଥିଲେ, ପ୍ରଥମ ଡୋଜ୍ ନେଇଥିଲେ, କିଛି ଲୋକ ଦ୍ୱିତୀୟ ଡୋଜ୍ ନେଇଥିଲେ, କିଛି ଲୋକ ଅଲରେଡ଼ି କୋୱିନ୍ରେ ନାଁ ରେଜିଷ୍ଟ୍ରେସନ କରିଛନ୍ତି ପୁଣି ତ ଟୀକା ନେବା ପାଇଁ, ସେମାନେ ମାଗଣାରେ ନେବେ ନା ଏଇ 400 600 ଭିତରେ ରହିବେ? ଦ୍ୱିତୀୟ କଥା ହେଲା, 1 ତାରିଖରୁ ଯେଉଁ ଲୋକମାନେ କୋୱିନ୍ରେ ରେଜିଷ୍ଟ୍ରେସନ କରିବେ ସେମାନେ ପଇସା ଦେବେ କି ସରକାର ହସ୍ପିଟାଲରେ ଯେଉଁ ମାଗଣା ଟୀକା ଦିଆହେଉଥିଲା ସେଠି ମାଗଣାରେ ଦିଆଯିବ ନା ପୁଣି ଥରେ ପେମେଣ୍ଟ ଦେବାକୁ ପଡ଼ିବ, ଏ ପର୍ଯ୍ୟନ୍ତ କ୍ଲିଅର ହେଇନି। ତେଣୁ ସରକାର ଯେଉଁ ଟୀକା ପଲିସି ଆଣିଛନ୍ତି, ପଲିସି ଧୀରେ ଧୀରେ କ୍ଲିଅର ହେବ। ଆଜି କେବଳ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆଦିର ପୁନାୱାଲା ତାଙ୍କ ଯେଉଁ ସିଓ ଅଛନ୍ତି ସେ ଟ୍ୱିଟ୍ ମଧ୍ୟ ଜଣାଇଛନ୍ତି ଯେ ଟୀକାର ମୂଲ୍ୟ ଧାର୍ଯ୍ୟ କରାଯାଇଛି, ରାଜ୍ୟ ସରକାର 400 ଟଙ୍କାରେ କିଣିବେ ଏବଂ ଘରୋଇ ମେଡ଼ିକାଲ ବା ଘରୋଇ ଔଷଧ କମ୍ପାନୀ ଗୁଡ଼ିକ 600 ଟଙ୍କାରେ କିଣିବେ। ଶକ୍ତି, ଆଉ ଗୋଟେ କଥା ସ୍ପଷ୍ଟ ହେବା ଆବଶ୍ୟକ, ଯେଉଁ ଯୁବପିଢ଼ିମାନଙ୍କୁ ମେ 1ରୁ ଟୀକା ଦିଆଯିବ ସେମାନେ ମାଗଣା ଟୀକା ନେବେ ନା ପଇସା ଦେଇକି ନେବେ? କାରଣ ପୂର୍ବରୁ କେନ୍ଦ୍ର ସରକାର ସମସ୍ତଙ୍କୁ ଟୀକା ଯୋଗାଇ ଦେବେ ବୋଲି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ, ସେ ଅନୁପାତରେ ଟୀକା ଯୋଗାଇ ଯାଉଥିଲା। ଅନେକ ରାଜ୍ୟକୁ ଟୀକା ଯୋଗାଣରେ ବିଳମ୍ବ ହେଲା, କିଛି ରାଜ୍ୟକୁ ଟୀକା ଦେବାରେ ପାତରଅନ୍ତର କରାଗଲା।
ନୀଳାଚଳ, ଯେଉଁଭଳି ଆପଣ କହୁଛନ୍ତି ଯେ ଟୀକା ଯୋଗାଇବାରେ ବିଳମ୍ବ ହେଲା ଏବଂ ପାତରଅନ୍ତର ମଧ୍ୟ ଦେଖିବାକୁ ମିଳିଲା, ଯେଉଁ ଅନୁପାତରେ ଟୀକା ଦରକାର ଥିଲା ସେଇ ଅନୁପାତରେ ଟୀକା ମଧ୍ୟ ମିଳୁନଥିଲା। ଯଦି ବର୍ତ୍ତମାନ ଦେଖିବା, ଏନେ ସମସ୍ତ ସାବାଳକ, ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଟୀକା ନେଇପାରିବେ। ସେଇ ହିସାବରେ ଯଦି ଦେଖିବା, ବର୍ତ୍ତମାନ ରାଜ୍ୟକୁ ଅଧିକ ପରିମାଣରେ ଟୀକା ଦରକାର ପଡ଼ିବ, ସେଇ ଅନୁପାତରେ ରାଜ୍ୟକୁ ଟୀକା ଯୋଗାଇ ପାରିବେ କି?
ଦେଖନ୍ତୁ, ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ 3 ଦିନ ତଳେ ପାଖାପାଖି 3000 କୋଟି ଟଙ୍କା ବିନା ବ୍ୟାଙ୍କ ଗ୍ୟାରେଣ୍ଟିରେ ଦିଆଯାଇଛି। କାରଣ ଟୀକାର ଉତ୍ପାଦନ ବୃଦ୍ଧି ପାଇଁ ଅଧିକ ଅର୍ଥ ଦାବି କରିଥିଲା ଆଦିର ପୁନାୱାଲା, ତାଙ୍କ ଯେଉଁ ସିଓ ଅଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆର, ସରକାର ଯୋଗାଇଥିଲେ। 2700 କୋଟି ଟଙ୍କା ଭାରତ ବାୟୋଟେକ୍ ଯେଉଁ ହାଇଦ୍ରାବାଦରେ ଅଛି, ଯିଏ କୋଭ୍ୟାକ୍ସିନ୍ ତିଆରି କରୁଛି, ତାକୁ ଯୋଗାଇ ଦିଆଯାଇଛି। ଗୋଟିଏ ଉଦ୍ଦେଶ୍ୟ ଯେ ଅଧିକ ଟୀକା ଉତ୍ପାଦନ ହେଲେ ସମସ୍ତଙ୍କୁ କିଭଳି ଶୀଘ୍ର ଭ୍ୟାକ୍ସିନ୍ କରାଯାଇପାରିବ, ଟୀକାକରଣ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରାଯିବ। ଏବଂ ଦାବି ଉଠୁଥିଲା ଯେ ଚଳିତ ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଆସିଛି ବା ଦ୍ୱିତୀୟ ଲହର ଆସିଛି, ଏହି ଦ୍ୱିତୀୟ ଲହରରେ ଯୁବପିଢ଼ି ଅଧିକ ସଂକ୍ରମିତ ହେଉଛନ୍ତି। କାରଣ ଗତଥର ଆମେ ଦେଖୁଥିଲୁ 45 ବର୍ଷରୁ ଅଧିକ ବୟସ୍କ ଲୋକମାନେ ସେମାନେ ସଂକ୍ରମିତ ହୋଇଥିଲେ, କିଛି ମୃତାହତ ହୋଇଥିଲେ ଏବଂ ଆଉ ଯେଉଁ ଲୋକ ବଞ୍ଚି ଯାଇଥିଲେ ସେମାନଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଇଛି। ତେଣୁ ବୟସ୍କ ଲୋକଙ୍କ ଅପେକ୍ଷା ଚଳିତ ଥର ଯୁବପିଢ଼ି ଅଧିକ ସଂକ୍ରମିତ ହେଉଛନ୍ତି। ତେଣୁ ଦାବି ଉଠୁଥିଲା ଯେ ଏମାନଙ୍କୁ ଟୀକାକରଣ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ ଯେ ମେ 1ରୁ ସାବାଳକମାନଙ୍କ, ଅର୍ଥ 18 ବର୍ଷରୁ ଅଧିକ ସମସ୍ତ, କାରଣ 45 ବର୍ଷରୁ ଅଧିକ ବର୍ତ୍ତମାନ ଟୀକାକରଣ ଚାଲିଛି, 18 ବର୍ଷରୁ 45 ବର୍ଷ ଯେଉଁ ଲୋକ ରହିଗଲେ ସେମାନଙ୍କୁ ଟୀକାକରଣ କରାଯିବ। ଟୀକାକରଣ କରାଯିବାର ସମ୍ପୂର୍ଣ୍ଣ ନୀତି ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ସ୍ପଷ୍ଟ କରିନାହାନ୍ତି ଯେ କେବେ 1 ତାରିଖ ଟୀକା ଦିଆଯିବ, ତାର ପଞ୍ଜୀକରଣ କେମିତି ହେବ, ପର୍ଯ୍ୟାପ୍ତ ଟୀକା କେବେ ଆସି ପହଞ୍ଚିବ। ଏଇ ସବୁ ଲୋକମାନେ ଏପର୍ଯ୍ୟନ୍ତ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଟୀକା କେବେ ପହଞ୍ଚିବ, ସେମାନେ ଟୀକା ନେବେ କେବେ। ବର୍ତ୍ତମାନ ଆସି ପହଞ୍ଚୁଛି ଦର ଯେ ଆପଣ 400 ଟଙ୍କା 600 ଟଙ୍କା ଧାର୍ଯ୍ୟ କଲା ନିଜେ କମ୍ପାନୀ, ସେଇ ଟୀକା ରାଜ୍ୟ ସରକାର କିଣି ମାଗଣା ଦେବେ ନା ଲୋକମାନେ ପଇସା ଦେବେ ତା ବି ସ୍ପଷ୍ଟ ହେଇନି। ତେଣୁ ହୁଏତ ଶକ୍ତି ଆଉ ଦିନେ ଦୁଇ ଦିନ ଭିତରେ।
ନୀଳାଚଳ, ଆଉ ଗୋଟେ କଥା ଆମେ ଯାହା ଆଲୋଚନା କରୁଥିଲୁ ଡାକ୍ତର ପରିଡ଼ାଙ୍କ ସହିତ ଯେ ବର୍ତ୍ତମାନ ଟୀକା ଯେହେତୁ ଖୋଲା ବଜାରରେ ଉପଲବ୍ଧ ହେବ, ଖୋଲା ବଜାରରେ ମିଳିବ ଏବଂ ତାର କଳାବଜାରୀ ମଧ୍ୟ ହେବ ଏବଂ ତାର ଡୁପ୍ଲିକେଟ୍ ମଧ୍ୟ ଦେଖିବାକୁ ମିଳିବ, ଏସବୁକୁ ରୋକିବା ପାଇଁ ସରକାର କ'ଣ ପଦକ୍ଷେପ ନେବେ? ଏସବୁ ଉପରେ ନଜର ରଖିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଗତ ରାଜ୍ୟ ସରକାର, ଆମେ କହିବୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ଆମେ ଏଡିଜି କ୍ରାଇମବ୍ରାଞ୍ଚଙ୍କ ନେତୃତ୍ୱରେ 4ଟି ଟିମ୍ କରିଛୁ। ସବୁ ଜିଲ୍ଲାର ଡ୍ରଗ୍ ଇନ୍ସପେକ୍ଟରକୁ ଆଲର୍ଟ କରାଯାଇଛି, କ୍ରାଇମବ୍ରାଞ୍ଚ ଆଲର୍ଟ ଅଛନ୍ତି, ଏମାନେ ବିଭିନ୍ନ ସ୍ଥାନରେ ଛାପା ମାରୁଛନ୍ତି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଟୀକା ଆସିବ ଖୋଲା ବଜାରକୁ, ତା ପାଇଁ ଗୋଟେ ପଲିସି ଆସିବ। କାରଣ ଗୋଟେ ଜୀବନ ରକ୍ଷାକାରୀ ଔଷଧ ଯେତେବେଳେ ମାର୍କେଟକୁ ଆସେ ତା ପାଇଁ ଗୋଟେ ପଲିସି ଆସେ ଏବଂ ସେ ପଲିସି ଅନୁସାରେ ଟୀକା କାହା ପାଖରେ ରହିବ, ମନେକର କୌଣସି ଏକ ଗୋଦାମରେ ବା କୌଣସି ଏକ ଷ୍ଟୋରେଜ୍ ୟୁନିଟ୍ରେ ରହିଲା, ସେଇଠୁ ଯିଏ ଟୀକା ନେବେ, ଟୀକା କେଉଁଠି ବଣ୍ଟାଗଲା ତାର ତାଲିକା ପୁଣି ପ୍ରଦାନ କରିବେ, ଯାହା ପୂର୍ବରୁ ଜଣାଯାଉଥିଲା।
କିନ୍ତୁ ଚଳିତ ଥର କୋଭାକ୍ସିନ୍ ଆଉ କୋଭିସିଲ୍ଡ ଯେତେବେଳେ ଆସିବ, ସରକାର ଯେଉଁ ନୂଆ ନୀତି ପ୍ରଣୟନ କରିବେ, ଏଇ ଯେଉଁ ଆପଣ ଯେମିତି କହୁଛନ୍ତି ହୋର୍ଡିଂ, ବ୍ଲାକ୍ ମାର୍କେଟିଂ ଆଉ ଡୁପ୍ଲିକେସି, ଆ ଉପରେ ମଧ୍ୟ ସ୍ପଷ୍ଟ ପଲିସି ରହିବ ଏବଂ ତାକୁ ନେଇ କାର୍ଯ୍ୟକ୍ରମ, କାରଣ
ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ନଜର ରହିବ।